ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପାହାଚରୁ ଛାତ ପର୍ଯ୍ୟନ୍ତ ସିଡ଼ି ଢଳେଇ ସରିଯାଇଛି। ଆଗରୁ ଯଦି ଏ ଭିଡ଼ିଓଟି ଦେଖିଥିବେ, ଲ୍ୟାଣ୍ଡିଂ ପର୍ଯ୍ୟନ୍ତ କାମ ହେଇଥିଲା। ମୁଁ ବର୍ତ୍ତମାନ ପାଇଁ ନେଇ ଦେଖାଇ ଦେଉଛି। ଦେଖନ୍ତୁ, ଲ୍ୟାଣ୍ଡିଂ ଆମର ଏଠି 4 ଇଞ୍ଚ, 4 ଇଞ୍ଚ ଲ୍ୟାଣ୍ଡିଂ ଖୋଲା ଯାଉଥିଲା। ସେ ଭିଡ଼ିଓଟି ବନେଇଥିଲେ, ଆପଣମାନେ ଯାଇ ଦେଖିପାରିବେ। ଆଉ ଲ୍ୟାଣ୍ଡିଂ ଠାରୁ ଦେଖନ୍ତୁ କେତୋଟି ଷ୍ଟେପ୍ ହେଇଛି, ମୁଁ ଆପଣଙ୍କୁ ଗଣିକି ଦେଖାଇ ଦେଉଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, ଆଠଟି ଷ୍ଟେପ୍ରେ ପୁରା ଯାଇ ଛାତ ଲେବୁଲରେ ପହଞ୍ଚି ଯାଇଛି। ଏ 4 ଇଞ୍ଚ ଲ୍ୟାଣ୍ଡିଂ ଅଛି। ଛାତ ଢଳେଇ କଲା ପରେ ଯଦି ଆମର ଆବଶ୍ୟକ ପଡ଼େ, ୟା ଉପରେ ଆଉ ନହେଲେ ଇଞ୍ଚେ ଢାଳିବା, କିନ୍ତୁ ଛାତ ଲେବୁଲରେ ଯାଇ ପହଞ୍ଚି ଯାଇଛି। ବହୁତ ଜାଗା ମୁଁ ଯାଇ ଦେଖିଛି, ଯଦି ରୁମ୍ରୁ ଓହ୍ଲେଇକି ଆସୁଛନ୍ତି ଡାଉନ୍ ଲାଗୁଛି, କିନ୍ତୁ ଇଏ ଆଉ ଡାଉନ୍ ଲାଗିବନି। ୱାଲ୍ ବିମ୍ ସହିତ ଢଳେଇ ସରିଯାଇଛି। ୱାଲ୍ ବିମ୍ ହେଲା ଆମର 6, ତା ଉପରେ ରହିଛି ଇଏ 4, 6 4 ପୁରା 10 ଇଞ୍ଚ ହେଇସାରିଛି, କିନ୍ତୁ ଲ୍ୟାଣ୍ଡିଂଟି 4 ଇଞ୍ଚ ଅଛି। ଦେଖନ୍ତୁ, ଏପଟେ ୱାଲ୍ ବିମ୍ ବି ଢଳେଇ ସରିଛି। ଆଉ ଇଏ ଛାତରୁ ଯିଏ ଯିବ ପୁରା ସିଧା ପଳେଇ ଆସିବ ଲ୍ୟାଣ୍ଡିଂ ଉପରକୁ। ମାନେ ଯେଉଁ ଡାଉନ୍ କରିକି ଜାଗା ଜାଗା ଲ୍ୟାଣ୍ଡିଂ ରଖିଦେଇଥାନ୍ତି, ରୁମ୍ରୁ ବାହାରିଲା ବେଳକୁ ଓହ୍ଲେଇବା ବହୁତ ଅସୁବିଧା ହେଇଥାଏ। ଏ ସିଡ଼ିଟି ଦେଖନ୍ତୁ, ପୁରା ଛାତ ଲେବୁଲରେ ଅଛି। ଇଞ୍ଚେ ଡାଉନ୍ ହେଲା ଭଳିଆ ଲାଗୁଛି। ଛାତ ଢଳେଇ ସମୟରେ ଚାହିଁଲେ ଆମେ ଢାଳି ଦେଇପାରିବା। 4 ଇଞ୍ଚ ଲ୍ୟାଣ୍ଡିଂ ରଖାଯାଇଛି। ଏ ଲ୍ୟାଣ୍ଡିଂ 4 ଇଞ୍ଚ ବି ଅଛି। ସେଣ୍ଟରିଂ ଖୋଲିଲେ ଦେଖିବା।